ପ୍ରତ୍ୟେକ ସ୍ଥାନରେ ପରିବର୍ତ୍ତନର ବାତାବରଣ ହେବ ଏବଂ ଭବିଷ୍ୟତ ବିଜେପିର ଅନ୍ଧକାର ଏଥିରେ ସ୍ପଷ୍ଟ ହେଇଯାଇଛି। ଅହଙ୍କାର, ଗର୍ବ, ଡିକ୍ଟେଟରସିପ୍ ଆଟିଚ୍ୟୁଡ, ଲୋକଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ, ଆଉ ଚାଷୀ, ଶ୍ରମିକ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଯେଉଁ ଅବହେଳା କରି ଆସିଛନ୍ତି, ତାର ଉତ୍ତର ଏଇଟା ଭୋଟଦାତା ଭାଇ ଭଉଣୀମାନେ ଦେଇଛନ୍ତି ଏବଂ ଆସନ୍ତା ଦିନରେ ଆହୁରି ବ୍ୟାପକ ଭାବରେ ହେବାକୁ ଯାଉଛି।
ବାଇ ଇଲେକ୍ସନ ହେଇଥିଲା ବିଭିନ୍ନ ରାଜ୍ୟ, ବିଭିନ୍ନ ଦେଶର ବିଭିନ୍ନ ରାଜ୍ୟରେ ହେଇଥିଲା। ତ ଅନେକ ଦେଶ ଜାଗାରେ ଦେଖାହେଇଛି, ଯେତିକି ବିଜେପିର ଯିଏ ରାଷ୍ଟ୍ରୀୟ ଅଧ୍ୟକ୍ଷ ଅଛନ୍ତି ନୀତିନ ନବୀନଙ୍କ ସିଟ୍, ସେଠି ନୂଆ ବାଙ୍କିପୁର ଆସନରୁ ପ୍ରଶାନ୍ତ କିଶୋର ଜିତିଲେ। ମଧ୍ୟପ୍ରଦେଶରେ କଂଗ୍ରେସକୁ ବହୁତ ଭଲ ମ୍ୟାଣ୍ଡେଟ୍ ମିଳିଛି, ବିଭିନ୍ନ ସ୍ଥାନରେ ମିଳିଛି। କେବଳ ଗୁଜୁରାଟରେ ବିଜେପି ଟିକେ ଦେଖେଇଛି। ଯାହା କୁହାଯାଉଛି, ଦେଶର ଗୋଟେ ବିପ୍ଳବ ଆରମ୍ଭ କରିଥିଲେ ଯେଉଁ ରାହୁଲ ଗାନ୍ଧୀ, ସେହା ବର୍ତ୍ତମାନ ସଫଳ ହେବାରେ ଲାଗିଛି।
ନିଶ୍ଚିତ ଭାବରେ ଦେଶ ପରିବର୍ତ୍ତନ ଆଡ଼କୁ ଅଭିମୁଖୀ ହେଇଛି। ଜେନଜି ମୁଭମେଣ୍ଟ ଏବଂ ରାହୁଲ ଗାନ୍ଧୀଙ୍କର କଡ଼ା ଷ୍ଟାଣ୍ଡ ବିଭିନ୍ନ ଇସ୍ୟୁ ଉପରେ ଆଉ ବିଜେପି ସରକାରର କୁକର୍ମ ଉପରେ ରାହୁଲ ଗାନ୍ଧୀ ଯେଉଁ ରିଆକ୍ସନାରୀ ଷ୍ଟେପ୍ ନେଇଛନ୍ତି, ସମଗ୍ର ଭାରତ ବର୍ଷରେ ବର୍ତ୍ତମାନ ଲୋକେ ନିର୍ଭୀକ ଭାବରେ ଚିନ୍ତାଶୀଳ ବ୍ୟକ୍ତି ଭାବରେ ଭୋଟଦାତା ଭାଇ ଭଉଣୀମାନେ ଚିନ୍ତା କରୁଛନ୍ତି ଏବଂ ଏଇ ଯେଉଁ ବାଇ ଇଲେକ୍ସନ ହେଲା, ସେଠିରେ ତାର ପରିଣାମ ଜଣାଯାଇଛି। ନିଶ୍ଚିତ ଭାବରେ ଗୋଟେ କ୍ରାନ୍ତିକାରୀ ପଦକ୍ଷେପ ହେଇଛି, ଯେଉଁଥିରେ ସରକାର, କେନ୍ଦ୍ର ସରକାରକୁ ଲୋକେ ରିଜେକ୍ଟ କରୁଛନ୍ତି ଏବଂ ନୂତନତା ଆଡ଼କୁ ଲୋକେ ଆସୁଛନ୍ତି। ପ୍ରତ୍ୟେକ ସ୍ଥାନରେ ପରିବର୍ତ୍ତନର ବାତାବରଣ ହେବ ଏବଂ ଭବିଷ୍ୟତ ବିଜେପିର ଅନ୍ଧକାର ଏଥିରେ ସ୍ପଷ୍ଟ ହେଇଯାଇଛି। ଅହଙ୍କାର, ଗର୍ବ, ଡିକ୍ଟେଟରସିପ୍ ଆଟିଚ୍ୟୁଡ, ଲୋକଙ୍କୁ ଟେକେନ୍ ଫର ଗ୍ରାଣ୍ଟେଡ, ଆଉ ଚାଷୀ, ଶ୍ରମିକ, ଛାତ୍ର, ଯୁବକ, ମହିଳା ସମସ୍ତଙ୍କୁ ଯେଉଁ ଅବହେଳା କରି ଆସିଛନ୍ତି, ତାର ଉତ୍ତର ଏଇଟା ଭୋଟଦାତା ଭାଇ ଭଉଣୀମାନେ ଦେଇଛନ୍ତି ଏବଂ ଆସନ୍ତା ଦିନରେ ଆହୁରି ବ୍ୟାପକ ଭାବରେ ହେବାକୁ ଯାଉଛି।
ସାର୍, ଆପଣ ଭାବୁଛନ୍ତି ଏଇ ଯୋଉ ରେଜଲ୍ଟ ଆସିଛି 29ରେ, ଯୋଉ ସାଧାରଣ ନିର୍ବାଚନ, ଇଏ ଗୋଟେ ସଂକେତ ଦିଏ ମିଳିଲା ଯେ ପରିବର୍ତ୍ତନର ସଂକେତ ମିଳୁଛି ଏଥିରେ, ଏବଂ ଓଡ଼ିଶା ପରିପ୍ରେକ୍ଷୀରେ କେମିତି ଆପଣ ଦେଖୁଛନ୍ତି?
ଓଡ଼ିଶା ପରିପ୍ରେକ୍ଷୀରେ ତ 2 ବର୍ଷ ନ ହଉଣୁ ଲୋକ ରିଜେକ୍ଟ କରିସାରିଲେଣି। ଏମାନେ ପ୍ରତ୍ୟେକ କ୍ଷେତ୍ରରେ ବିଫଳ ହେଇସାରିଲେଣି। ବିଫଳତା ଆପଣଙ୍କୁ ସ୍ପଷ୍ଟ ଦିଶୁଛି। ତେଣୁ ଓଡ଼ିଶାରେ ତ ଆହୁରି ବେଶୀ ବୈପ୍ଳବିକ ପରିବର୍ତ୍ତନର ସମ୍ଭାବନାକୁ କେହି ଏଡ଼େଇ ଦେଇପାରିବେନି।
କିନ୍ତୁ ସାର୍, ବିଜେପିର ନେତା କହୁଛନ୍ତି ଯେ ଯେତେବେଳେ ବିରୋଧୀ ସବୁବେଳେ କହୁଥିଲେ ଭୋଟ ଚୋରି ଆଉ ଇଏ, କିନ୍ତୁ ଏବେ ତ ବିଭିନ୍ନ ଜାଗାରେ ବିରୋଧୀ ଲୋକ ଜିତିଛନ୍ତି, ଏବେ ଆଉ ତ ଭୋଟ ଚୋରି କହିପାରିବେନି।
ନା, ଭୋଟ ଚୋରି କଥା କହୁଥିଲୁ, ଭୋଟ ଚୋରି ଯେଉଁ ହିସାବରେ ହେଇଥିଲା ସେଥିପାଇଁ କହୁଥିଲୁ। ଏବେ ଯେହେତୁ ବାଇ ଇଲେକ୍ସନ ଗୁଡାକରେ ସ୍ପଷ୍ଟ ମତ ଜଣା ପଡୁଛି ଲୋକଙ୍କର, ତେଣୁ ଲୋକ ନିଶ୍ଚିତ ଭାବରେ ଗୋଟେ ପରିବର୍ତ୍ତନ ଆଡ଼କୁ ଯାଇଛନ୍ତି ଏବଂ ଲୋକ ପରିବର୍ତ୍ତନ କରିବେ। ତେଣୁ ଜାଗରଣ ଯେତେବେଳେ ହୁଏ, ଯେତେବେଳେ ପବ୍ଲିକ ମୁଭମେଣ୍ଟ ହୁଏ, ସେ ସମୟରେ ସବୁ ଜିନିଷ ସେରିଯାଏ ଏବଂ ସରକାରକୁ ପବ୍ଲିକ ଘେରନ୍ତି। ଭୋଟଦାତା ଭାଇ ଭଉଣୀ ଯେତେବେଳେ ସରକାରକୁ ଘେରିବେ ତାଙ୍କର ଚିନ୍ତାଧାରାରେ, ବିଚାରରେ, ନିର୍ବାଚନରେ, ତାହେଲେ ସରକାର ଯେତେ ଷ୍ଟ୍ରାଟେଜି, ଯେତେ ରଣନୀତି କଲେ ବି କାମ ଦେବ।
ଆଜ୍ଞା, କିନ୍ତୁ ବିଜେପି କହୁଛି ଜେନଜି ବିଜେପି ସହିତ ଅଛନ୍ତି, ଆଗାମୀ ଦିନରେ ସରକାର ନୂଆ ଯୋଜନା ମଧ୍ୟ ଆଣିବେ, ଜେନଜି ବିଜେପି ସହିତ ରହିବେ ବୋଲି ସେ ବିଜେପି ଅଛି ନା ସରକାର ଉପରେ
ଜେନଜି କହିସାରିଛନ୍ତି ଯେ ପ୍ରତାରଣା କରିଛନ୍ତି ତାଙ୍କୁ। ଜେନଜିକୁ ଭାରତୀୟ ଜନତା ପାର୍ଟି ପ୍ରତାରଣା କରିଯାଇଛି। 2014 ନିର୍ବାଚନରେ ବହୁତ ସ୍ୱପ୍ନ ଦେଖାଇଥିଲେ ଏବଂ ତା ପରଠୁ ଜେନଜିର କୌଣସି ସ୍ୱପ୍ନ, କୌଣସି ଦାବି ସେମାନେ ପୂରଣ କରିନାହାନ୍ତି। ସମ୍ପୂର୍ଣ୍ଣ ଭାବରେ ଅବହେଳା କରି ଏଡ଼େ ବିରାଟ ଜନସଂଖ୍ୟା, ଏଡ଼େ ବିରାଟ ପପୁଲେସନକୁ ଇଗ୍ନୋର କରିଦେଇଛନ୍ତି। ତାର ପରିଣାମ ହେଉଛି ଏଇଟା।
ସାର୍, ଓଡ଼ିଶାରେ ଆପଣ ଭାବୁଛନ୍ତି ଯେ 24 ବର୍ଷର ବିଜେପି ବିଜେଡି ସରକାରକୁ ଦେଖିଛନ୍ତି ଓଡ଼ିଶାବାସୀ, 2 ବର୍ଷରେ ବିଜେପି ସରକାର ଦେଖିଲେ, କଂଗ୍ରେସ ପାଇଁ ଗୋଟେ ସମ୍ଭାବନା ଅଛି 29 ଆପଣ ଦେଖୁଛନ୍ତି?
ସେଟା ଜନସାଧାରଣ ନିଷ୍ପତ୍ତି କରିବେ। ଗୋଟେ ସମ୍ଭାବନାର ସୃଷ୍ଟି ହେଉଛି କଂଗ୍ରେସ ପାଇଁ, 2029 ଗୋଟେ ସମ୍ଭାବନା ସୃଷ୍ଟି ହେଉଛି। ତେଣୁ ପ୍ରାଣପଣେ ଆମେ ଚେଷ୍ଟା କରୁଛୁ ଏବଂ ନିଶ୍ଚିତ ଭାବରେ 2029 କଂଗ୍ରେସ ପାଇଁ ହେବ।
ଜେନଜି ଆପଣଙ୍କ ସହିତ ରହିବେ?
ନିଶ୍ଚୟ ଭାବେ।